ବିଶେଷ କରି ଆମେ କହିବା ବେଲେ କହିବା ଯଦି ବ୍ରହ୍ମପୁର ବା ଗଞ୍ଜାମ ଜିଲ୍ଲାରେ ସବୁଠୁ ଖୁସି ଅଛନ୍ତି ବସ୍ ମାଲିକମାନେ, କାରଣ ଦୀର୍ଘ 2ରୁ 3 ମାସ ହେଲା ଯେତେବେଳେ କି କରୋନା ଲାଗି ବନ୍ଦ କରିଦିଆଯାଇଛି ଏବଂ ପୂର୍ବରୁ ମଧ୍ୟ ଗତ ବର୍ଷରେ ମଧ୍ୟ କରୋନା ଲାଗି ସେଭଳି ବନ୍ଦ ରହିଥିଲା। ତେବେ ଏହି ସମୟରେ ଏବେ ବସ୍ ଗୁଡ଼ିକୁ ଚଲାବୁଲା ଚଳପ୍ରଚଳ କରିବ, ତାହାକୁ ନେଇ ଖୁସି ଅଛନ୍ତି। ଆମେ ଅଛୁ ବ୍ରହ୍ମପୁରର ନୂଆ ବସଷ୍ଟାଣ୍ଡରେ ଅଛୁ। ଯେତେବେଳେ କି ଖବର ପାଇବା ପରେ ଧୀରେ ଧୀରେ ଲୋକମାନଙ୍କ ମଧ୍ୟ ଆଶା ବଢ଼ିଯାଇଛି, କାଳେ ଟିକଟ ମିଳିବ ବୋଲି ଏଠିକି ଲୋକ ଆସୁଛନ୍ତି। ତାପରେ ବସ୍ ମାଲିକମାନେ ମଧ୍ୟ ସେମାନଙ୍କର ଗାଡ଼ିକୁ ସଫା କରିବାରେ ଲାଗି ପଡ଼ିଛନ୍ତି। ତାହାକୁ ଅନ୍ୟ ଗୋଟେ ପକ୍ଷ ରହିଛି, ସେମାନେ ତ ବସ୍ ଷ୍ଟାଣ୍ଡ ଉପରେ ନିର୍ଭର କରି ବଞ୍ଚୁଥିବା ଦୋକାନୀ। ତ ବସ୍ ଷ୍ଟାଣ୍ଡ ଉପରେ ଯେଉଁ ଦୋକାନୀମାନେ ନିର୍ଭର କରି ବଞ୍ଚନ୍ତି, ସେମାନଙ୍କର ଖୁସି ଏବେ ବଢ଼ିଯାଇଛି, କାରଣ ଯେ ବସ୍ ଷ୍ଟାଣ୍ଡ ଦୀର୍ଘ ମାସ ହେଲା ସେମାନେ ଦୋକାନ ବନ୍ଦ କରି ରହିଥିଲେ। ତେବେ ଦୋକାନୀମାନେ ଧୀରେ ଧୀରେ ଦୋକାନକୁ ଆସିଲେଣି, ଦୋକାନ ଆସିବେ, ଖୋଲିବେ, ସଫାସୁତୁରା କରିବେ, ସେଥିପାଇଁ ସମସ୍ତେ ଲାଗିଛନ୍ତି ଏବଂ ସେମାନେ ଭାବିଛନ୍ତି ଯେ କିଭଳି ଦୋକାନ ଖୋଲିବ। ଦୀର୍ଘ ବର୍ଷ ହେଲା ଦୋକାନ, ଦୀର୍ଘ ମାସ ହେଲା ଦୋକାନ ବନ୍ଦ ରହିଛି, କାରଣ ଯଦି ବସଷ୍ଟାଣ୍ଡ ଚାଲିନି ଲୋକ ମଧ୍ୟ ଆସିବେ ନାହିଁ ଏବଂ କାହିଁକି ଦୋକାନ ଖୋଲିବୁ ବୋଲି ଦୋକାନମାନେ ରହିଛନ୍ତି। ତେବେ ଆମ ସହିତ କିଛି ଦୋକାନୀ ଅଛନ୍ତି, କ'ଣ କହିବେ ଆଜ୍ଞା? ତ ଦୀର୍ଘ ମାସ ହେଲା ଦୋକାନ ବନ୍ଦ ଥିଲା, ବର୍ତ୍ତମାନ ବସଷ୍ଟାଣ୍ଡ ଚାଲିବ, ଆପଣ ମଧ୍ୟ ପେଟ ପାଟଣା ଚାଲିବ, କେମିତି ଲାଗୁଛି, ମନରେ କେମନ କ'ଣ ରହିଛି?
ଯାହା ବି ଟିକେ ଏବେ ଚାଲିବ ବୋଲି ଖୁସି ଲାଗୁଛି, କିନ୍ତୁ 2-3 ମାସ ହେଲା ଯେଉଁ ଟାଇପ୍ ପରିସ୍ଥିତି ହେଇଛି, ଦୋକାନ ବଜାର ପୁରା ଗାଡ଼ି ଫାଡ଼ି ବନ୍ଦ ହେବା ଯୋଗୁଁ ସବୁ ପେଲେ ପେଟ ପୋଷଣ ସବୁ ବନ୍ଦ ହେଇଯାଇଛି, ଦୋକାନର ସାମାନ ପତ୍ର ସବୁ ନଷ୍ଟ ହେଇଯାଇଛି, କିଛି ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଏବେ କାଲି ଯେଉଁ ଡିକ୍ଲେୟାର ହେଇଛି ନ୍ୟୁଜ୍, ଦୋକାନ ବଜାର ତ ସବୁ ଖୋଲା ହେଇଛି, ଖୋଲା ହେଲାନି, କିନ୍ତୁ ଆମର ବସଷ୍ଟାଣ୍ଡ ଭିତରେ ଯେଉଁ ଗାଡ଼ି ଫାଡ଼ି ସବୁ ବନ୍ଦ ଥିବା ଯୋଗୁଁ ବସଷ୍ଟାଣ୍ଡ ଭିତରକୁ କିଏ ଆସୁନାହାନ୍ତି। ଖୋଲିଲେ ମଧ୍ୟ କିଛି କିଏ ଗ୍ରାହକ ଆସିବାର ନାହିଁ। କାଲିକି କ'ଣ ବସ୍ ଚାଲିବ ବୋଲି ଡିକ୍ଲେୟାର ହେଇଛି, କାଲି ଚାଲିବ ତାହେଲେ ମଧ୍ୟ ଖୋଲିକି ଯାହା କିଛି ପରିବାର ପୋଷଣ କରିବୁ। ଆଉ ଏବେ ବହୁତ ଅସୁବିଧା ଚାଲିଛି।
ବସ୍ ଚାଲିଲେ ଆପଣଙ୍କ ପେଟ ଚଲୁଛି। ଦେଖନ୍ତୁ, ଅନ୍ୟ ଜଣେ ଦୋକାନୀ ଅଛନ୍ତି, କେତେ ମାସ ହେଲା ଦୋକାନ ପୁରା ମାନ୍ଦା ଚାଲିଛି, ମାନେ ବସ୍ ଷ୍ଟାଣ୍ଡ ସିନା ବନ୍ଦ ରହିଛି କିନ୍ତୁ ଦୋକାନ ଖୋଲିବା ଅନୁମତି ରହିଛି, କିନ୍ତୁ ବସ୍ ଷ୍ଟାଣ୍ଡ ବନ୍ଦ ରହିଲେ ଆପଣଙ୍କର କ'ଣ ଅସୁବିଧା ହୁଏ?
ବସଷ୍ଟାଣ୍ଡ ବନ୍ଦ ରହିଲେ ଦୋକାନର ବେପାର ଅସୁବିଧା ହୁଏ। ବସଷ୍ଟାଣ୍ଡକୁ ତ କେହି ଲୋକ ଆସିବେନି, ଲୋକ ଆସିଲେ ତ କ'ଣ ବେପାର କରି ପେଟ ପୋଷା କରି, ଖାଲି ଦୋକାନ ଖୋଲିକି ବସିବା କଥା, କିଛି କାମ ନାହିଁ।
ହଁ, ଦିନରେ ପୂର୍ବରୁ କେମିତି କ'ଣ ବେପାର ହେଉଥିଲା, ଏବେ ବର୍ତ୍ତମାନ ସମୟରେ କେମିତି?
ବର୍ତ୍ତମାନ କହିବାକୁ ଗଲେ ମୋଟାମୋଟି ଉପରେ କିଛି ନାହିଁ।
ହଁ ହଁ,
ଆଗରୁ ଟିକେ ହେଉଥିଲା, ଏବେ ମୋଟାମୋଟି ଉପରେ କିଛି ନାହିଁ।
ଏବେ ବସ୍ ଷ୍ଟାଣ୍ଡ ବସ୍ ଚାଲିବ, କ'ଣ ଭାବୁଛନ୍ତି ଆପଣ?
ବସ୍ ଚାଲିଲେ ଖୁସି ଲାଗୁଛି, ବସ୍ ଚାଲିବା, ବେପାର ପତ୍ର ହେବ, ଲୋକ ଆସିବେ ଦୋକାନରୁ ସାମାନ କିଣିକି ନେବେ, ଖୁସି ଲାଗୁଛି।
ହଁ, ଲୋକେ ଆସିବେ ଦୋକାନରେ। ହଁ, ଦେଖୁଛନ୍ତି ଦୋକାନୀ ମନରେ ମଧ୍ୟ ଖୁସି ଆସିଲାଣି, ଯେହେତୁ କି ବସ୍ ଚାଲିବ, ବସ୍ ଷ୍ଟାଣ୍ଡକୁ ଲୋକ ଆସିବେ, ଏଠୁ ଲୋକମାନେ ଯାତାୟାତ କରିବେ ଏବଂ ତାଙ୍କ ଦୋକାନକୁ ମଧ୍ୟ ଯିବେ, ଯାତ୍ରୀ ଯିବେ।